Welcome back Sagar Competitive Academy. ଆଜି ଆମେ ପଢ଼ିବା town situated in river bank of Odisha, ଯେ କେଉଁ କେଉଁ ଟାଉନ୍ କେଉଁ କେଉଁ ନଦୀ କୂଳରେ ଅବସ୍ଥିତ, ଯାହାକି ଆମ ଓଡ଼ିଶା ବିଷୟରେ ଯାହାକି ଆମେ ପଢ଼ିବା। ବୁଝିହେଲା? ଦେଖନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ଓଡ଼ିଶା ନଦୀ କୂଳରେ ଅବସ୍ଥିତ ସିଟି ସହର ଗୁଡ଼ିକ କନସେପ୍ଟ। ଦେଖନ୍ତୁ, ଯିବା ଆମେ କ'ଣ କ'ଣ ପଢ଼ିବା। ଫାଷ୍ଟ ହେଉଛି ଟାଉନ୍ ବିଷୟରେ ପଢ଼ିବା। ଫାଷ୍ଟ କ'ଣ ବିଷୟରେ ପଢ଼ିବା ନା ଟାଉନ୍ ବିଷୟରେ ପଢ଼ିବା, ଆଉ ତାପରେ କେଉଁ ରିଭର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ଟାଉନ୍ କେଉଁ ନଦୀ କୂଳରେ ଅବସ୍ଥିତ, କେଉଁ ସହରରେ ହେଲା, ବୁଝିହେଲା? ତ ସେଇଭଳିଆ ବାଙ୍କି, ବାଙ୍କିଟା ହେଉଛି ବାଙ୍କି ସହରଟା, ବାଙ୍କି ସିଟିଟା ଯାହାକି ଆମର କେଉଁ ନା ମହାନଦୀ କୂଳରେ ଅବସ୍ଥିତ, ଯାହାକି ଡିଷ୍ଟ୍ରିକ୍ଟ ହେଉଛି ବାଙ୍କିଟା କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ତ ବାଙ୍କି, ମହାନଦୀ, କଟକ ଡିଷ୍ଟ୍ରିକ୍ଟ, କନସେପ୍ଟ କ୍ଲିୟର। ସେଇଭଳିଆ ଆଠଗଡ଼, ଆଠଗଡ଼ ହେଉଛି କେଉଁଠି ନା ମହାନଦୀ ନଦୀ, କିନ୍ତୁ କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଇଭଳିଆ କଟକଟା କେଉଁଠି ନା କଟକ ମହାନଦୀ କୂଳରେ ଅବସ୍ଥିତ, ସେଇ କଟକ ଡିଷ୍ଟ୍ରିକ୍ଟ। ତାପରେ ସମ୍ବଲପୁର ଯଦି ଆମେ ପଢୁଛେ ନା ସମ୍ବଲପୁର ସେଇ ମହାନଦୀ କୂଳରେ ଅବସ୍ଥିତ, ସେଇ ସମ୍ବଲପୁର ଡିଷ୍ଟ୍ରିକ୍ଟ। ସେଇଭଳିଆ ବୌଦ୍ଧ, ବୌଦ୍ଧଟା ହେଉଛି ମହାନଦୀ କୂଳରେ ଅବସ୍ଥିତ, ଯାହାକି ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଯେ ଆମେ ତାହେଲେ ପଢ଼ିଲେ ବାଙ୍କି ମହାନଦୀ କଟକ, ଆଠଗଡ଼ ମହାନଦୀ କଟକ, କଟକ ମହାନଦୀ କଟକ, ସମ୍ବଲପୁର ମହାନଦୀ ସମ୍ବଲପୁର, ଆଉ ବୌଦ୍ଧ ମହାନଦୀ ବୌଦ୍ଧ। ନେକ୍ସଟ ଆମେ ପଢ଼ିବା, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଏବେ ପଢ଼ିଲେ ସୋନପୁର, ଆମେ ସୋନପୁର ପଢ଼ିବା ଯେ ସୋନପୁର କ'ଣ। ସୋନପୁରଟା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ସୋନପୁର ମହାନଦୀରେ, ସେଇ ସୋନପୁର ଡିଷ୍ଟ୍ରିକ୍ଟ ହେଲା। ତ ସୋନପୁର ମହାନଦୀ, ସେଇ ସୋନପୁର ଡିଷ୍ଟ୍ରିକ୍ଟ, ବୁଝିହେଲା? ସେଗୁଡ଼ା ବିଙ୍କା, ବିଙ୍କାଟା ମହାନଦୀ କୂଳରେ ଅବସ୍ଥିତ ମହାନଦୀରେ, କିନ୍ତୁ ସୋନପୁର ଡିଷ୍ଟ୍ରିକ୍ଟ ହେଲା। ତ ବିଙ୍କା ମହାନଦୀ ସୋନପୁର ଡିଷ୍ଟ୍ରିକ୍ଟ, ବୁଝିହେଲା? ସେଇଭଳିଆ ଆସ୍କା, ଆସ୍କାଟା ହେଉଛି ଋଷିକୁଲିଆ ନଦୀ କୂଳରେ ଅବସ୍ଥିତ, ଯାହାକି ସେଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଆସ୍କା, ଋଷିକୁଲିଆ, ଗଞ୍ଜାମ, ବୁଝିହେଲା କନସେପ୍ଟ? ସେଇଭଳିଆ ଯଦି ଆମେ କହିବା ଗଞ୍ଜାମଟା ସେଇ ଋଷିକୁଲିଆ, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଗଞ୍ଜାମ, ଋଷିକୁଲିଆ, ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସେଇଭଳିଆ ଛତ୍ରପୁର, ଛତ୍ରପୁର ଗୋଟେ ସିଟି ନା, ଯାହାକି ଋଷିକୁଲିଆ ନଦୀ କୂଳରେ ଅବସ୍ଥିତ, ସେ ହେଉଛି କେଉଁ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝିହେଲା? ତ ଛତ୍ରପୁର, ଋଷିକୁଲିଆ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଇଭଳିଆ ଯାଜପୁର, ଯାଜପୁର ହେଉଛି ବୈତରଣୀ ନଦୀ କୂଳରେ ଅବସ୍ଥିତ, ସେଟା ହେଉଛି ଆମର କେଉଁଠି ନା ସେଇ ଯାଜପୁର ଡିଷ୍ଟ୍ରିକ୍ଟରେ। ବୁଝିହେଲା କନସେପ୍ଟ? ନେକ୍ସଟ ଯଦି ଆମେ ପଢୁଛେ, ଆହୁରି ଇମ୍ପୋର୍ଟାଣ୍ଟ ଟିକେ ଅଛି। ଦେଖନ୍ତୁ ଆନନ୍ଦପୁର, ଏଇଟା ଟିକେ ପଡ଼ିଥିଲା ଥରେ ଯେ ଆନନ୍ଦପୁରଟା ହେଉଛି ବୈତରଣୀ ନଦୀ କୂଳରେ ଅବସ୍ଥିତ, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ନା କେଉଁଝର ଡିଷ୍ଟ୍ରିକ୍ଟରେ ହେଲା। ତ ଆନନ୍ଦପୁର, ବୈତରଣୀ, କେଉଁଝର, ବୁଝିହେଲା? ସେଇଭଳିଆ ଯଦି ଆମେ କହିବା ତାଳଚେର, ତାଳଚେରଟା କେଉଁଠି ନା ବ୍ରାହ୍ମଣୀ, ଅନୁଗୁଳ, ବୁଝିହେଲା? ସେଇଭଳିଆ ଆମେ ଯଦି କହିବା ଭୁବନ, ଭୁବନଟା କେଉଁଠି ନା ବ୍ରାହ୍ମଣୀ, ଢେଙ୍କାନାଳ, ବୁଝିହେଲା? ତ ବ୍ରାହ୍ମଣୀ ହେଉଛି କେଉଁଠି ଆମର ଭୁବନଟା ହେଉଛି ବ୍ରାହ୍ମଣୀ, ଢେଙ୍କାନାଳ ହେଲା। ତ ବ୍ରାହ୍ମଣୀ, ଢେଙ୍କାନାଳ। ସେଇଭଳିଆ ବାରିପଦା, ସମସ୍ତେ ଜାଣିଛନ୍ତି ବାରିପଦା। ବାରିପଦା ହେଉଛି ବୁଢ଼ାବଳଙ୍ଗ। ଯେଠି ବାରିପଦା କେଉଁଠି ଅବସ୍ଥିତ ନା ବାରିପଦା ହେଉଛି ବୁଢ଼ାବଳଙ୍ଗ ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟରେ, ବୁଝିହେଲା? ସେଭଳିଆ ଆମର ବାଲେଶ୍ୱର ଅଛି, ବାଲେଶ୍ୱର ବି ବୁଢ଼ାବଳଙ୍ଗ, କିନ୍ତୁ ସେଇ ଡିଷ୍ଟ୍ରିକ୍ଟରେ ଯାଉଛି କେଉଁଠି ନା ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ବୁଝିହେଲା? ତ ବାଲେଶ୍ୱର, ବୁଢ଼ାବଳଙ୍ଗ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତାପରେ ହେଉଛି ଆମର କ'ଣ ନା ବରଗଡ଼। ବରଗଡ଼ ସହରଟା କେଉଁ ନଦୀ କୂଳରେ ନା ଜିରା ନଦୀ କୂଳରେ। ତ ବରଗଡ଼ ସହରଟା ଜିରା ନଦୀ କୂଳରେ, ସେ ବରଗଡ଼ ଡିଷ୍ଟ୍ରିକ୍ଟରେ, ବୁଝିହେଲା କନସେପ୍ଟ? ନେକ୍ସଟ ଯଦି ଆମେ ପଢୁଛେ, ଦେଖନ୍ତୁ ନେକ୍ସଟ ଯଦି ଆମେ ପଢିବା ଭଦ୍ରକ, ଭଦ୍ରକର ଯଦି ଆମେ ପଢିବା ଭଦ୍ରକଟା, ତାହେଲେ ଭଦ୍ରକଟା କେଉଁ ସିଟି ନା ଭଦ୍ରକ ସିଟିଟା କେଉଁ ନଦୀ କୂଳରେ ନା ସାଳନ୍ଦୀ ନଦୀ କୂଳରେ, ସେଟା ହେଉଛି ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରେ, ବୁଝିହେଲା? ତ ଭଦ୍ରକ, ସାଳନ୍ଦୀ, ସେଇ ଭଦ୍ରକ ଡିଷ୍ଟ୍ରିକ୍ଟ, କନସେପ୍ଟ କ୍ଲିୟର। ସେଇଭଳିଆ ଆମେ ଯଦି କହିବା ଭୁବନେଶ୍ୱର, ତ ଭୁବନେଶ୍ୱର କେଉଁ ନଦୀ ନା ଭୁବନେଶ୍ୱର ଦୟା ନଦୀ କୂଳରେ ଅବସ୍ଥିତ, ସେଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୁଝିହେଲା? ତ ଭୁବନେଶ୍ୱର, ଦୟା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସେଇଭଳିଆ ଆମେ ଯଦି କହିବା ବ୍ରଜରାଜନଗର, ତ ବ୍ରଜରାଜନଗରଟା ହେଉଛି ଆଇବି, ସେଟା ହେଉଛି କ'ଣ ନା ଝାରସୁଗୁଡ଼ା ହେଲା। ତ ବ୍ରଜରାଜନଗର ଆଇବି ସେଟା ହେଉଛି କେଉଁଟା ନା ଝାରସୁଗୁଡ଼ା, ବୁଝିହେଲା? ତ ବ୍ରଜରାଜନଗର ଆଇବି ଝାରସୁଗୁଡ଼ା, ବୁଝିହେଲା? ତ ବ୍ରଜରାଜନଗର ଆଇବି ଝାରସୁଗୁଡ଼ା। ସେଇଭଳିଆ ଝାରସୁଗୁଡ଼ାଟା କେଉଁଠି ନା ସେଇ ଆଇବି, ସେଇ ଝାରସୁଗୁଡ଼ା। ତ ଝାରସୁଗୁଡ଼ାଟା ଆଇବି, ସେଇ ଝାରସୁଗୁଡ଼ା, ବୁଝିହେଲା? ତ ଝାରସୁଗୁଡ଼ା ଆଇବି ନଦୀ କୂଳରେ ଅବସ୍ଥିତ, ସେଇ ଝାରସୁଗୁଡ଼ା। ସେଇଭଳିଆ ରାଉରକେଲାଟା କେଉଁଠି ନା ରାଉରକେଲାଟା ହେଉଛି କ'ଣ ନା ଶଙ୍ଖ ଆଣ୍ଡ କୋଏଲ। ତ ରାଉରକେଲା ହେଉଛି ଶଙ୍ଖ ଆଣ୍ଡ କୋଏଲ, ସେଇ ରାଉରକେଲା ନଦୀ କୂଳରେ, ମାନେ ରାଉରକେଲା ଡିଷ୍ଟ୍ରିକ୍ଟରେ ହେଲା। ତ।
ରାଉରକେଲା, ଶଙ୍ଖ ଆଣ୍ଡ କୋଏଲ ସେଇ ରାଉରକେଲା। ତାପରେ ଦେଖନ୍ତୁ ଗୁଣପୁର। ଗୁଣପୁର ହେଉଛି କ'ଣ ନା ବଂଶଧାରା। ତ ଗୁଣପୁରଟା ହେଉଛି କେଉଁଠି ନା ବଂଶଧାରା। ତ ଗୁଣପୁର, ଯାହାକି ଗୁଣପୁରଟା କେଉଁଠି ନା ଗୁଣପୁରଟା ଯଦି ଆମେ କହିବା, ଗୁଣପୁର ହେଉଛି ବଂଶଧାରା, ଯାହାକି ରାୟଗଡ଼ା। ବୁଝିଗଲା? ତ ଗୁଣପୁରଟା କେଉଁଠି ଆପଣ ମନେ ରଖିଲେ ଯେ ଗୁଣପୁର ହେଉଛି ବଂଶଧାରା, କେଉଁ ଡିଷ୍ଟ୍ରିକ୍ଟ ନା ରାୟଗଡ଼ା ଡିଷ୍ଟ୍ରିକ୍ଟ। ସେଇଭଳିଆ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାଟା ହେଉଛି ଗୋବାରୀ। ଗୋବାରୀ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ା, ଗୋବାରୀ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ସେଇଭଳିଆ ନବରଙ୍ଗପୁର। ନବରଙ୍ଗପୁର ହେଉଛି ଇନ୍ଦ୍ରାବତୀ। ନବରଙ୍ଗପୁର ଇନ୍ଦ୍ରାବତୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ସେଇଭଳିଆ ଚୌଦ୍ୱାର, ଏଇଟା ମନେ ରଖିବ ବିରୂପା। ଚୌଦ୍ୱାର ହେଉଛି ବିରୂପା, କଟକ। ବହୁତ ଇମ୍ପୋର୍ଟାଣ୍ଟ। ଚୌଦ୍ୱାର, ବିରୂପା, କଟକ। ସେଇଭଳିଆ ସାଇନ୍ତଲା। ସାଇନ୍ତଲା ହେଉଛି ଲାନ୍ଥ ନଦୀ କୂଳରେ, ଯାହାକି ଏଇଟା ହେଉଛି ବଲାଙ୍ଗୀର। ସାଇନ୍ତଲା ଏଇଟା ପଢ଼ିଥିଲା ଥରେ ଯେ ସାଇନ୍ତଲାଟା କେଉଁ ନଦୀ କୂଳରେ ନା ଲାନ୍ଥ ନଦୀ କୂଳରେ। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ବରଗଡ଼ରେ। ବୁଝିହେଲା? ତ ସାଇନ୍ତଲା, ଲାନ୍ଥ, ବରଗଡ଼ ଡିଷ୍ଟ୍ରିକ୍ଟ। ବୁଝିହେଲା କନସେପ୍ଟ? ନେକ୍ସଟ ଆମେ ଯଦି ଲାଷ୍ଟ ପଢ଼ିବା ଯେ ଲୋଇସିଂହା। ଲୋଇସିଂହାଟା ଆମେ ଯଦି ପଢ଼ିବା ଯେ ଲୋଇସିଂହାଟା କେଉଁ ନଦୀ କୂଳରେ ଅବସ୍ଥିତ ନା ସୁକ୍ତେଲ। ସୁକ୍ତେଲ, ବୁଝିହେଲା? ତ ଲୋଇସିଂହା ହେଉଛି କେଉଁ ନଦୀ କୂଳରେ ନା ସୁକ୍ତେଲ। ସେଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ବୁଝିହେଲା? ସେଇଭଳିଆ ଆମେ ଯଦି ରାଜ ଅଗଲପୁର। ରାଜ ଅଗଲପୁର ହେଉଛି ଓଙ୍ଗ ଡିଷ୍ଟ୍ରିକ୍ଟ, ଓଙ୍ଗ ନଦୀ କୂଳରେ। ସେଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ନା ବଲାଙ୍ଗୀର। ସେଇଭଳିଆ ଯଦି ଆମେ ପଢ଼ିବା ପାରଲେଖମୁଣ୍ଡି। ପାରଲେଖମୁଣ୍ଡି ଯେଟା ଏଇଟା ପଢ଼ିଥିଲା ମହେନ୍ଦ୍ର ତନୟା ନଦୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼େ ଯେ ପାରଲେଖମୁଣ୍ଡି ମହେନ୍ଦ୍ର ତନୟା, ଯାହାକି ଗଜପତି ଡିଷ୍ଟ୍ରିକ୍ଟ। ବୁଝିଗଲା? ତ ପାରଲେଖମୁଣ୍ଡି, ମହେନ୍ଦ୍ର ତନୟା, ଗଜପତି ଡିଷ୍ଟ୍ରିକ୍ଟ। ସେଇଭଳିଆ ଆମେ ଯେଉଁ କହିବା କେସିଙ୍ଗା। କେସିଙ୍ଗାଟା ହେଉଛି ତେଲ ନଦୀ କୂଳରେ। ସେଇଭଳିଆ ଏଟା କେଉଁଠି ନା କଳାହାଣ୍ଡି। ବୁଝିଗଲା? ତ କେସିଙ୍ଗାଟା ହେଉଛି କ'ଣ ନା ତେଲ ନଦୀ କୂଳରେ, କଳାହାଣ୍ଡି। କଳାହାଣ୍ଡିରେ ଗୋଟେ କେସିଙ୍ଗା ଅଛି। ଏବେ କେସିଙ୍ଗା ସହରଟା ତେଲ ନଦୀ କୂଳରେ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମେ ଏତିକି ତ ପଢ଼ିଦେଲେ, କିନ୍ତୁ ଏହାକୁ ଗୋଟେ ଟ୍ରିକ୍ସ ୱାଇଜ୍ ମନେ ରଖିବା ବୋଲି ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ ଟ୍ରିକ୍ସ ମୁଁ ଆପଣଙ୍କ ପାଇଁ କରିଛି। ଦେଖନ୍ତୁ, ଏବେ ପଢ଼ିବା ଟ୍ରିକ୍ସ ବିଷୟରେ ପଢ଼ିବା ଯେ ଟ୍ରିକ୍ସର କେମିତି ମନେ ରଖିବା। ବୁଝିଗଲା? ତ ଟ୍ରିକ୍ସ ୱାଇଜ୍ ଆମେ ଯଦି ମନେ ରଖିବା, ଆମକୁ ବହୁତ ମନେ ରହିଯିବ। ଦେଖନ୍ତୁ, ମହାନଦୀ। ଏବେ ହେଲା ମହାନଦୀ। ମହାନଦୀକୁ ମୁଁ ଗୋଟେ ଟ୍ରିକ୍ସ ୱାଇଜ୍ରେ କଲି ଯେ ମହାନଦୀଟାକୁ କେମିତି ଟ୍ରିକ୍ସର ମନେ ରଖିଲି ନା ମହାନଦୀକୁ ABQCA square। ବୁଝିଗଲା? ତ ମହାନଦୀକୁ ABQCA square। ତ ମହାନଦୀ କ'ଣ ରହିଲା ଟ୍ରିକ୍ସ? ABQCA square। ତ ABQ ମାନେ ଆଠଗଡ଼, BQ ମାନେ ହେଉଛି ଭଦ୍ରକ, ସରି, BQ ମାନେ ବାଙ୍କି, ବୌଦ୍ଧ, ବିଙ୍କା। ବାଙ୍କି, ବୌଦ୍ଧ, ବିଙ୍କା ହେଲା। ତ ଏ ହେଉଛି ଆଠଗଡ଼, ବାଙ୍କି, ବୌଦ୍ଧ, ବିଙ୍କା। ସି ହେଉଛି କ'ଣ ନା କଟକ, ସମ୍ବଲପୁର, ସୋନପୁର ହେଲା। ତ ଏ ହେଉଛି କ'ଣ ନା ଆଠଗଡ଼, ବାଙ୍କି, ତାପରେ BQ। ଏ ହେଉଛି ଆଠଗଡ଼। ବୁଝିଗଲା? ତ ଏ ହେଉଛି ଆଠଗଡ଼, BQ Banki, Boudh, Binka. BQ ସରିଲା। ସି ର କ'ଣ? କଟକ। ତାପରେ ଏ ସ୍କୋୟାର କ'ଣ ନା ସମ୍ବଲପୁର, ସୋନପୁର। ମନେ ରହିଲା? ତ ABQCA square। ଏ ହେଉଛି ଆଠଗଡ଼, BQ ହେଉଛି କ'ଣ ନା ବାଙ୍କି, ବୌଦ୍ଧ, ବିଙ୍କା। ତାପରେ ଯଦି ଆପଣ ମନେ ରଖିବେ, ସି ହେଉଛି କଟକ, ଏସ୍ ରହୁଛି ସମ୍ବଲପୁର, ସୋନପୁର। ମନେ ରହିଲା? ABQCA square ଯଦି ଆପଣ ମନେ ରଖିଦେବେ, ତାହେଲେ ସବୁ ମହାନଦୀ ନଦୀ କୂଳରେ ଅବସ୍ଥିତ। ଆଉ ଓଡ଼ିଶାରେ ଆପଣଙ୍କର ଆସିବନି। ଆପଣ OPSC ବି ଲାଗୁଥିବେ, ଯଦି OPSC ପାଇଁ ବି ଲାଗୁଥିବେ, ପୁରା ସିଲାବସ୍ ୱାଇଜ୍ରେ ଯେକୌଣସି ଷ୍ଟେଟ୍ ଲେବୁଲ୍ ୱାନ୍ ଡେ ଏକ୍ଜାମ୍ ପାଇଁ ବି ଆପଣ ପୁରା ଫେଭରେବଲ୍ ହେଇଯାଇପାରିବ। ବୁଝିହେଲା? ତାହେଲେ ABQCA square। Next ଗୋଟେ ଟ୍ରିକ୍ସ ଆମେ ପଢ଼ିବା। ଦେଖନ୍ତୁ, ନେକ୍ସଟ ଟ୍ରିକ୍ସ ଋଷିକୁଲିଆ। ଆମେ ପଢ଼ିବା କ'ଣ ନା ଋଷିକୁଲିଆ। ଋଷିକୁଲିଆକୁ ଗୋଟେ ଟ୍ରିକ୍ସ ଦିଆହେଇଛି ACG ହେଲା। ଋଷିକୁଲିଆକୁ ଦିଆହେଇଛି କ'ଣ ନା ACG। ଏ ଫର୍ କ'ଣ ନା ଆସ୍କା, ସି ଫର୍ ହେଉଛି ଛତ୍ରପୁର, ଜି ହେଉଛି ଗଞ୍ଜାମ ହେଲା। ACG, Aska, A for Aska, A for Aska, C for Chhatrapur, G for Ganjam। ତ ACG ହେଉଛି ଗୋଟେ ଟ୍ରିକ୍ସ, ଯାହାକି ଋଷିକୁଲିଆ ନଦୀ ପାଇଁ ପୁରା ବେଷ୍ଟ ଟ୍ରିକ୍ସ। ମନେ ରହିଲା? ନେକ୍ସଟ ଗୋଟେ ଆମେ ଯଦି ପଢ଼ିବା, ନେକ୍ସଟ ଦେଖନ୍ତୁ ଯେ ବୈତରଣୀ। ବୁଝିଗଲା? ତ ବୈତରଣୀର ହେଉଛି ଏଜେ। ବୈତରଣୀର ଟ୍ରିକ୍ସ କ'ଣ ହେଉଛି ନା AJ, A for Anandpur, J for Jajpur। ତ ଏ ଫର୍ କହୁଛି କ'ଣ ନା ଆନନ୍ଦପୁର, ଏ ଫର୍ ହେଉଛି ଆନନ୍ଦପୁର, ଜେ ଫର୍ ହେଉଛି କ'ଣ ନା ଯାଜପୁର। ତ ଆମେ ଯଦି କହିବା ବୈତରଣୀ ରିଭରଟାକୁ ଟ୍ରିକ୍ସ ମନେ ରଖନ୍ତୁ ଏଜେ ଦୁଇଟା ଯେ ଆମ ଆନନ୍ଦପୁର, ଯାଜପୁର। ମନେ ରହିଲା ଟ୍ରିକ୍ସ? ସେଇଭଳିଆ ଯଦି ମନେ ରଖିବେ ବ୍ରାହ୍ମଣୀ, ବ୍ରାହ୍ମଣୀ ବିଟି, ବ୍ରାହ୍ମଣୀ ହେଉଛି ବିଟି। ତ ବେଟ୍ର ପିଟିବା ହେଲା ବା ବିଟି ମନେ ରଖିବା ବିଟି। ତ ବିଟି ହେଉଛି କ'ଣ ନା ଆମେ ମନେ ରଖିବା ତାଳଚେର ବା ଟିବି କହିଦେବା, ଟିବି ବି ମନେ ରଖିଦେଇପାରିବା ତାଳଚେର, ଆଉ ଗୋଟେ ହେଉଛି ଭୁବନ। ତ ତାଳଚେର ଭୁବନ ହେଉଛି କ'ଣ ନା ଆମର କାହାର ନା ବ୍ରାହ୍ମଣୀର ହେଉଛି ତାଳଚେର ଭୁବନ। ମନେ ରହିଲା? ଆଉ ଗୋଟେ ଲାଷ୍ଟ ଟ୍ରିକ୍ସ ଦେଖନ୍ତୁ, ଯାହାକି ବୁଢ଼ା ବଳଙ୍ଗ।
ବୁଢ଼ାବଳଙ୍ଗଟା ହେଉଛି କେଉଁ ନଦୀ କୂଳରେ? ବିବି, ବୁଢ଼ାବଳଙ୍ଗ ବିବି, ବାରିପଦା ବାଲେଶ୍ୱର, ବାଲେଶ୍ୱର ବାରିପଦା, ମନେ ରହିଲା ତ? ବୁଢ଼ାବଳଙ୍ଗ ବିବି, ବାରିପଦା ବାଲେଶ୍ୱର ବା ବାଲେଶ୍ୱର ବାରିପଦା ବି ମନେ ରଖିବେ। ତ ବୁଢ଼ାବଳଙ୍ଗ ବିବି ହେଉଛି କ'ଣ ନା ବାଲେଶ୍ୱର ବାରିପଦା। କ୍ଲିଅର ହେଲା? ନେକ୍ସଟ ଯଦି ଆମେ ପଢ଼ିବା ନା ଆଇବି, ଆଇବିଟା କେଉଁ ନଦୀ କୂଳରେ ନା ବିଜେ, ଆଇବିଟା ବିଜେ। ତ ବିଜେ ହେଉଛି ବ୍ରଜରାଜନଗର, ବିଜେ ହେଉଛି ବ୍ରଜରାଜନଗର, ବୁଝିହେଲା? ସେଭଳିଆ ଜେର ହେଉଛି ଝାରସୁଗୁଡ଼ା, ହେଲା? ତ ବିଜେ ହେଉଛି ବ୍ରଜରାଜନଗର, ଜେର ହେଉଛି ଝାରସୁଗୁଡ଼ା। ଏଟା ବି ଆପଣ ବିଟି ଟିବି ବି ମନେ ରଖିଦେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଏଟାକୁ ପୁରା ମନେ ରଖିବେ, ଟିବି ବି ମନେ ରଖିଦିଅନ୍ତୁ, ଟି ବି ତାଳଚେର ଭୁବନ। ଟିଭି ଦେଖତେ ଯିବା କୋଉଠି? ଟିଭି ଦେଖତେ ଯିବା ବ୍ରାହ୍ମଣୀକୁ, ଟିଭି ଦେଖତେ ଯିବା, ହେଲା? ତ ବ୍ରାହ୍ମଣୀ ନଦୀ କୂଳରେ ବସିକି ଟିଭି ଦେଖିବା। ତ ଟି ର କ'ଣ? ତାଳଚେର, ଆଉ ହେଉଛି ବି ର ହେଉଛି ଭୁବନ, ହେଲା? କନସେପ୍ଟ କ୍ଲିୟର? ତ ସେଇଭଳିଆ ଆମେ ଲାଷ୍ଟଟା ବି ସେମିତି ମନେ ରଖିଦେଲେ, ଯାହାକି ବୁଢ଼ାବଳଙ୍ଗର ବିବି, ବାଲେଶ୍ୱର ବାରିପଦା। ସେଭଳିଆ ଆଇବିର କ'ଣ ମନେ ରଖିଲେ ନା ବିଜେ, ଯାହାକି ବ୍ରଜରାଜନଗର, ଆଉ ଜେ ରହୁଛି ଝାରସୁଗୁଡ଼ା। ସୋ କମ୍ପ୍ଲିଟ୍ କରିଦେଲେ ଆମେ ଓଡ଼ିଶାର ଯାହାକି ରିଭର ବ୍ୟାଙ୍କ ଅଫ୍ ଓଡ଼ିଶା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତାହାକି ଆମେ କମ୍ପ୍ଲିଟ୍ କରିଛେ। ତ ଏଥିରେ ସବୁ ଏତିକି ହିଁ ପଡ଼ିବ, ଆଉ କେଉଁଠୁ କ୍ୱେଶ୍ଚିନ୍ ଆସିବନି, ଯାହାକି ମୁଁ ପୁରା ମୋ ରିସର୍ଚ୍ଚରୁ ଟୋଟାଲି ଓଡ଼ିଶାରୁ ଟୋଟାଲି କ୍ୱେଶ୍ଚନ୍ ଗୁଡ଼ାକ ସବୁ କ୍ୱେଶ୍ଚନ୍କୁ ଆନାଲାଇସିସ୍ କରିକି ମୁଁ ଉଠେଇଛି। ସୋ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you, thank you for all. ଆହୁରି ବଡ଼ କଣ୍ଟେଣ୍ଟ ନେଇକି ଆସିବା। ପ୍ଲିଜ୍ ଲାଇକ୍ ଟିକେ କରିବେ। Thank you.